ଆଠଗଡ଼ ରେଞ୍ଜକୁ ଫେରିଲେ 17 ଟିକିଆ ହାତୀପଲ। ଚନ୍ଦକା ଅଭୟାରଣ୍ୟରୁ ମହାନଦୀ ପାର ହୋଇ ଆଠଗଡ଼ ବନଖଣ୍ଡରେ ପ୍ରବେଶ କରିଛନ୍ତି ହାତୀପଲ। ରାସ୍ତା ପାର ବେଳେ ଦୀର୍ଘ ସମୟ ଧରି ରାସ୍ତାରେ ଯାତାୟାତ କରୁଥିବାରୁ ଭୟରେ ଯାତାୟାତ କରୁଛନ୍ତି ଯାତ୍ରୀ। ହାତୀପଲ ନିକଟସ୍ଥ ଖଳଖଳା ଜଙ୍ଗଲରେ ଥିବାବେଳେ ଆଠଗଡ଼ର ବିଭିନ୍ନ ପଞ୍ଚାୟତର ଚାଷୀ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖିଥିବା କହିଛନ୍ତି ଆଠଗଡ଼ ରେଞ୍ଜର ରବୀନ୍ଦ୍ର ନାୟକ। ଆଠଗଡ଼ ରେଞ୍ଜକୁ 17 ଟିକିଆ ହାତୀପଲ ଫେରିଛନ୍ତି। ମହାନଦୀ ପାର ହୋଇ ଆଠଗଡ଼ ବନଖଣ୍ଡରେ ପ୍ରବେଶ କରିଛନ୍ତି। ଚନ୍ଦକା ଅଭୟାରଣ୍ୟରୁ ଆସିଛନ୍ତି 17 ଟିକିଆ ହାତୀପଲ। ହାତୀପଲଙ୍କୁ ଦେଖି ସ୍ଥାନୀୟ ବାସିନ୍ଦା ଏବଂ ଯାତ୍ରୀ ମଧ୍ୟ ଆତଙ୍କିତ ହୋଇଛନ୍ତି ଏବଂ ଯାତାୟାତ ମଧ୍ୟ ସେମାନେ ରାସ୍ତା ଉପରେ ଦୀର୍ଘ ସମୟ ଧରି କରୁଥିବାର ଏ ଭିଜୁଆଲ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ମହାନଦୀ ପାର ହୋଇ ଆଠଗଡ଼ ବନଖଣ୍ଡରେ ପ୍ରବେଶ କରିଛନ୍ତି 17 ଟିକିଆ ହାତୀପଲ।